ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠୁ ଆମରଣ ଅନଶନ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ଦଳ ପକ୍ଷରୁ ଆଜି ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। ଏହି ଆମରଣ ଅନଶନରେ ବିଜେପିର ବରିଷ୍ଠ ନେତା ଓ ଆମରଣ ଅନଶନକାରୀମାନେ ଚାନ୍ଦବାଲି ବ୍ଲକରେ ବିକାଶ ନାଁରେ ଅଧିକାଂଶ ପଞ୍ଚାୟତରେ ସରକାରୀ ଦଳର ନେତାମାନେ କୋଟି କୋଟି ଟଙ୍କା ଲୁଟିବା ସହ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ବୋଲି ଶାସକ ଦଳ ଉପରେ ବର୍ଷିଥିଲେ। ଏହି ଅନଶନରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ନେତା ସାମିଲ ହୋଇଥିବାର ସୂଚନା ମିଳିଛି।
ଦେଲା ପରେ ସାଧାରଣ ଗୋଟିଏ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ସରକାରଙ୍କ ସାଧାରଣ ଲୋକଙ୍କ ଟିକସ ପଇସାରେ ଚାଲୁଥିବା ସରକାରକୁ ତଦନ୍ତଭୁକ୍ତ କରନ୍ତି ବା ଯେଉଁ ଦୁର୍ନୀତିକୁ ତଦନ୍ତଭୁକ୍ତ କରନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ସାଜି ନିଗାଢ଼ ନିଦ୍ରାରେ ଶୋଇଯାଇଛି। ଏଥିରୁ ଆମେ ସ୍ଥିର ନିଶ୍ଚିତ ଯେ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପ୍ରଶାସନ ଏଥିରେ ଅଙ୍ଗାଙ୍ଗୀ ଭାବେ ଏ ମହାଦୁର୍ନୀତିରେ ଜଡ଼ିତ ଅଛନ୍ତି। ସେମାନେ ପଡ଼ିଯିବେ ଆଗ, ପ୍ରଶାସନିକ ଅଧିକାରୀମାନେ ଆଗ ପଡ଼ିବେ ଏ ଯେଉଁ ମହାଦୁର୍ନୀତିରେ। ସେଥିପାଇଁ ସେମାନେ ଡରୁଛନ୍ତି ଏବଂ ନାନାଦି ଚାପ ପ୍ରୟୋଗ କରୁଛନ୍ତି ଅନଶନକାରୀମାନଙ୍କ ଉପରେ। ଧମକ ଚମକ ମଧ୍ୟ ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଦେଉଛନ୍ତି। ସେଟା ବଡ଼ ଦୁଃଖର କଥା। ଗଣତନ୍ତ୍ରକୁ ଲାତ ମାରିଲା ଭଳି, ତଣ୍ଟି ଚିପିବା ଭଳି କାର୍ଯ୍ୟ ଜିଲ୍ଲାପାଳ ମଧ୍ୟ କରୁଛନ୍ତି। ଏବଂ ଏହାର ପ୍ରତିବାଦରେ ଆଜି ଭାଟପଡ଼ା ଗ୍ରାମବାସୀ ନୁହେଁ, ହଜାର ହଜାର ଚାନ୍ଦବାଲିର ଚାନ୍ଦ ନିର୍ବାଚନ ମଣ୍ଡଳ ଲୋକମାନେ ଜାଣିଲେଣି, ସଚେତନ ହେଲେଣି, ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ଏବଂ ଆସିଲେଣି। ଆମେ ତ
ହେଉଛି ଭାଟପଡ଼ା ଗ୍ରାମ ପଞ୍ଚାୟତ ଏକୁଟିଆ ନୁହଁ, ଏମିତି ଆମେ ଭାଟପଡ଼ା ଗୋଟେ ସାମ୍ପୁଲ ଆକାର ନେଇଛୁ। ଏଇଟା ଯଦି ଦେଖାଯାଏ, ନିର୍ବାଚନ ମଣ୍ଡଳର କୁଢ଼ କୁଢ଼ ଦୁର୍ନୀତି ଅଛି। ଆମେ 15 ଦିନ ବସିଲା ପରେ ବି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳଙ୍କ ଠାରୁ ଆମେ ଯାହା ଆଲୋଚନା ହେଲୁ, ଆମକୁ ଲାଗିଲା ଜିଲ୍ଲାପାଳ ଯେମିତି ଗୋଟେ ପକ୍ଷ ସାଜିଛନ୍ତି, ଆମକୁ ଆମ ତଦନ୍ତକୁ ବାଟବଣା କରାଇଲା ପରିକା ଆମକୁ ଲାଗିଲା। ଆମେ ବାଧ୍ୟ ହେଇ ସେ ଯେମିତି ପୋଲିସ ଯେମିତି କୁହେ ଚୋରକୁ ଆଣିକି ମୋ ହାତର ଧରା, ମୁଁ ଆରେଷ୍ଟ କରିମି, ଆଉ ଜିଲ୍ଲାପାଳଙ୍କ କଥାରୁ ଲାଗିଲା ଯେ ତମେ ଆଣିକି ମୋତେ ସବୁ ଦିଅ, ମୁଁ ତାଙ୍କୁ ତାପରେ ଯାଇ ତଦନ୍ତ କରିମି। ସବୁ ଡକୁମେଣ୍ଟ ଦେଲା ପରେ ଆମକୁ 3 ଥର ଦୌଡ଼େଇଛନ୍ତି, ଆମକୁ ଆମ ତଦନ୍ତ ବାଟବଣା କରେଇଛନ୍ତି। ଆମେ ବାଧ୍ୟ ହେଇ ଆଜି ଏ ନିର୍ବାଚନ ମଣ୍ଡଳୀ, ଏ ବ୍ଲକର ଯେଉଁ ଦୁର୍ନୀତି, ଭାଟପଡ଼ାର ଯେଉଁ ମହାଦୁର୍ନୀତି ହେଇଛି, ଆମେ ବାଧ୍ୟ ହେଇ ଆଜି ଆମରଣ ଅନଶନରେ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ହେଉଛି ଆମରଣ ଅନଶନରେ ବସିଲୁ। ଯେପର୍ଯ୍ୟନ୍ତ ଏ ଦୁର୍ନୀତି ପର୍ଦ୍ଦାଫାଶ ନ ହେଇଛି, ଯେପର୍ଯ୍ୟନ୍ତ ଭାଟପଡ଼ା ଲୋକଙ୍କୁ ନ୍ୟାୟ ନ ମିଳିଛି ଆଉ ହେଉଛି ଦୋଷୀ ଉପଯୁକ୍ତ ଦଣ୍ଡ ନ ପାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲକ୍ଷ୍ୟରୁ ଚ୍ୟୁତ ହେବ ନାହିଁ। ଆମର ଆଜି
ବ୍ୟୁରୋ ରିପୋର୍ଟ, ଆମ ହକ୍ ନ୍ୟୁଜ୍।